କ'ଣ ତମ ପ୍ରୋବ୍ଲେମ୍? ତମେ ବୁଝିପାରୁନ ମୁଁ ତମ ଫୋନ୍ଟା ବାରମ୍ବାର କଟ୍ କରୁଛି ବୋଲି?
ମୁଁ ତ ଏଇଟା ବୁଝିପାରୁନି, ତମେ ବାରମ୍ବାର ମୋ ଫୋନ୍ କାହିଁକି କାଟୁଛ?
ମୋର କଥା ହେବାର ନାହିଁ, ମୁଁ ବିଜି ଅଛି।
ହଁ, ଏମିତିରେ ବି ମୁଁ ପ୍ରୋବ୍ଲେମରେ ହିଁ ଅଛି, ହେଲେ ତମକୁ କ'ଣ ଫରକ ପଡୁଛି? ତମେ ତ ମୋତେ ପ୍ରୋବ୍ଲେମରେ ଛାଡ଼ି ଦେଇଥିଲ ନା।
ଛାଡ଼, କାମ କ'ଣ କୁହ ମୋତେ।
ପ୍ଲିଜ୍ ତମେ ଏଠିକି ଆସ। ମୋ ମାଆଙ୍କୁ କହିଛି ଯେ ତମର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ କାମ ସାରିକି ତମେ ଏଠିକି ଆସିବ ବୋଲି।
ଓହୋ, ତମେ ତାହେଲେ ତମ ମାଆକୁ ମିଛ ବି କହିଛ?
ମିଛ ତ ତମେ ବି କହିଛ କି ତମେ ତମ ସାଙ୍ଗମାନଙ୍କ ସହିତ ଭେଟିବାକୁ ଯାଉଛ ବୋଲି, ହେଲେ ମୁଁ ଜାଣିଛି ତମେ ଘରେ ହିଁ ଅଛ।
ହଁ, ତ ମୋ ମନ, ମୁଁ ଘରେ ରୁହେ କି ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଯାଏ, ତମ ସେଥିରେ କ'ଣ ଅଛି?
ଆରବ, ତମେ ଯଦି ନ ଆସିବ ତାହେଲେ ମାଆଙ୍କୁ ବହୁତ ଖରାପ ଲାଗିବ। ସେ ତମ ପାଇଁ କେତେ କ'ଣ ସବୁ କରିଛନ୍ତି, ସେ ତମକୁ ୱେଟ୍ କରିଛନ୍ତି ଆରବ।
ତାଙ୍କୁ କହିଦିଅ ମୁଁ କାମରେ ଫସିଯାଇଛି, ମୁଁ ଯାଇପାରିବିନି, ବୁଝିଲ?
ଆରବ, କାହିଁକି ତମେ ଏମିତି କରୁଛ? ମା ତମକୁ ଦେଖିବାକୁ ଚାହୁଁଛନ୍ତି।
ହେଲେ ମୋର ତାଙ୍କୁ ଦେଖା କରିବାର ନାହିଁ ଇତି।
ଆରବ, ପ୍ଲିଜ୍ ଟିକେ ସମୟ ପାଇଁ ଖାଲି ଆସିଯାଅ। ମୁଁ ତମକୁ ଏଠି ଅଟକାଇବା ପାଇଁ କହିବିନି, ତମେ ବାସ୍ ଖାଲି ଟିକେ ଆସିକି ପଳେଇବ।
ଇତି, ଏସବୁର କିଛି ଫାଇଦା ନାହିଁ। ମୁଁ କହିଲି ନା ମୁଁ ଯିବିନି। ପ୍ଲିଜ୍ ମୁଁ ଫୋନ୍ ରଖୁଛି, ମୋତେ କଲ୍ କରନି କି ଡିଷ୍ଟର୍ବ କରନି।
ଆରବ, ଆରବ ଶୁଣ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।